ଖଲ୍ଲିକୋଟ_ଥାନା_ସାମ୍ନାରେ_ସାମ୍ବାଦିକଙ୍କ_ଧାରଣା। ଖଲ୍ଲିକୋଟ ଥାନା ଆଗରେ ପୋଲିସ ସାମ୍ବାଦିକଙ୍କ ଏକାଧିକ ଗାଡ଼ିକୁ ଭଙ୍ଗାରୁଜା କରିଥିବା ଘଟଣା ପ୍ରତିବାଦରେ ଧାରଣା ଦେଇଛନ୍ତି ସ୍ଥାନୀୟ ସାମ୍ବାଦିକମାନେ। କ୍ଷତିପୂରଣ ଦାବିରେ ଥାନା ଆଗରେ 10ରୁ ଅଧିକ ସାମ୍ବାଦିକ ଧାରଣା ଦେଇଛନ୍ତି। ବିଜେପି କର୍ମୀ ଦିଲ୍ଲୀପ ପାହାନଙ୍କୁ ହତ୍ୟାକାଣ୍ଡ ପରେ ଉତ୍ତେଜନା ଦେଖାଦେଇଥିଲା ଖଲ୍ଲିକୋଟ ଥାନା ଆଗରେ। ଏ ସମ୍ପର୍କିତ ଖବର ପାଇବା ପରେ ଘଟଣାସ୍ଥଳକୁ ଯାଇଥିଲେ ସାମ୍ବାଦିକମାନେ। ଏହି ସମୟରେ ପୋଲିସ ଲାଠି ପଥର ସହ ଗାଡ଼ିଗୁଡ଼ିକୁ ଛେଚି ଚାଲିଥିଲା। ଏଥିରେ ବହୁ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିଲା। ଏହାର କ୍ଷତିପୂରଣ ଦାବି କରି ଖଲ୍ଲିକୋଟ ଥାନା ଆଗରେ ଧାରଣା ଦେଇଛନ୍ତି 10ରୁ ଅଧିକ ସାମ୍ବାଦିକ। ସମ୍ପର୍କରେ ଅଧିକ ସୂଚନା ପାଇଁ ଖଲ୍ଲିକୋଟ ଥାନା ସମ୍ମୁଖରେ ପରିସରରେ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଇଏ ଅଭିଯୋଗ ଯାହା ସାମ୍ବାଦିକଙ୍କର ଯେ ପୋଲିସ ସେମାନଙ୍କ ଗାଡ଼ିକୁ ଭାଙ୍ଗି ଚୁରମାର କରିଛି, ତା ଭିତରେ ଇଏ ଧାରଣା ଆମେ ଦେଖୁଛୁ ପାଖାପାଖି କେତେ ଘଣ୍ଟା ଧରି ଏ ଧାରଣା, କ'ଣ ଦାବି କରୁଛନ୍ତି ସାମ୍ବାଦିକ, ଆଲୋଚନା ପାଇଁ ପୋଲିସ ଆସିଲାଣି କି?
ପୂଜା, ଦେଖନ୍ତୁ, ମାତ୍ର 3 ଦିନ ରହିଛି ସାଧାରଣ ନିର୍ବାଚନକୁ। 3 ଦିନ ପରେ ପୁରା ଖଲ୍ଲିକୋଟ ଭୋଟ ଦେବ। ତା ପୂର୍ବରୁ ଏଭଳି ଅଶାନ୍ତି ଖଲ୍ଲିକୋଟରେ ନିହାତି ଭାବରେ କୋଉଠି ନା କୋଉଠି ଖଲ୍ଲିକୋଟ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ଏବଂ ଖଲ୍ଲିକୋଟ ଆଇଆଇସିଙ୍କୁ ଗୋଟେ ନିହାତି ଭାବରେ ଇଏ ଯେତେବେଳେ ସାମ୍ବାଦିକଙ୍କ ଗାଡ଼ି ଭଙ୍ଗା ହେଉଛି, ଇଏ ଗୋଟେ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଖଲ୍ଲିକୋଟ ଥାନା ପରିସର। ଆପଣ ଥାନା ଭିତରେ ଦେଖିବେ ପୋଲିସ ଛାଉଣି, ଥାନା ବାହାରେ କେନ୍ଦ୍ରୀୟ ପୋଲିସ ଫୋର୍ସ ଛାଉଣି। ପୁରା ଥାନାରୁ 100 ମିଟର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଯେତେବେଳେ ହତ୍ୟାକାଣ୍ଡ ଘଟୁଛି, ହତ୍ୟାକାଣ୍ଡକୁ ପରେ ଯେତେବେଳେ ଅଭିଯୋଗ ହେଉଛି, ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଳମ୍ବ କରୁଛି। ଯେତେବେଳେ ଅଭିଯୁକ୍ତଙ୍କୁ ଧରୁଛି, ଧରି ସେଇ ଯେଉଁମାନେ ଅଭିଯୋଗକାରୀ, ଅଭିଯୋଗକାରୀଙ୍କ ସାମ୍ନାରେ ଯାଉଛି। ଯେତେବେଳେ ପୁରା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି, ଜଣେ ନେତାଙ୍କ ପୁଅଙ୍କର ହତ୍ୟା ହୋଇଛି, ସେତେବେଳେ ପୁରା ଥାନା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ସେହି ସମୟରେ କିଭଳି ପୋଲିସ ତାଙ୍କୁ ଏଠୁ ଗାଡ଼ିରେ ନେଉଛି ଏବଂ ଯେଉଁମାନେ ଅଭିଯୋଗକାରୀ ରହିଛନ୍ତି, ଧାରଣାରେ ବସିଛନ୍ତି, ତାଙ୍କରି ସାମ୍ନାରେ ହିଁ ନେଉଛି, ତେଣୁ ନିହାତି ଭାବରେ ଉତ୍ତେଜନା ପ୍ରକାଶ ପାଇବା ସ୍ୱାଭାବିକ କଥା। ଯେତେବେଳେ ଉତ୍ତେଜନା ପ୍ରକାଶ ପାଇଥିଲା, ପୋଲିସ ଲାଠିଚାର୍ଜ ପ୍ରଥମେ କରିଥିଲା, ହାଲକା ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲା। ପରବର୍ତ୍ତୀ ଅବସ୍ଥା ଯେତେବେଳେ ଲୋକେ ଉତ୍ତ୍ୟକ୍ତ ହୋଇଥିଲେ, ଉଭୟ ପକ୍ଷରୁ ଉତ୍ତେଜନା ପ୍ରକାଶ ପାଇଥିଲା, ପୋଲିସ ସାଧାରଣ ଜନତା ମୁହାଁମୁହିଁ ହୋଇଥିଲେ, ସେତେବେଳେ ଏଠି ପୋଲିସ ନିଜ ଆଡ଼ୁ ଲାଠିଚାର୍ଜ କରିଥିଲା ଏବଂ ଏହି ସମୟରେ ସାମ୍ବାଦିକମାନେ ମଧ୍ୟ ଏ ଆକ୍ରମଣ ଶିକାର ହୋଇଛନ୍ତି। ପୋଲିସ ଆଖି ବୁଜା ଲାଠିଚାର୍ଜ କରିଥିଲା, ଯେତେବେଳେ କୌଣସି ନା ଏଠି ସାଧାରଣ ଜନତାଙ୍କ ଗାଡ଼ି କିଏ, ସାମ୍ବାଦିକଙ୍କ ଗାଡ଼ି କିଏ ତାହା ଦେଖିନଥିଲା ଏବଂ ପ୍ରେସ୍ ଲେଖାଯାଇଥିବା ଗାଡ଼ି ଥାନାରେ ସାମ୍ବାଦିକ ଆସିବା ସ୍ୱାଭାବିକ କଥା। ଯେତେବେଳେ ଏତେ ବଡ଼ ହତ୍ୟାକାଣ୍ଡ ହେଉଛି ଖଲ୍ଲିକୋଟରେ, ସେତେବେଳେ ସାମ୍ବାଦିକ ଖବର ପ୍ରସାରଣ କରିବା ମଧ୍ୟ ସ୍ୱାଭାବିକ କଥା। ସେହି ସମୟରେ ପୋଲିସ ଆଖି ବୁଜା ଭାବରେ ସାମ୍ବାଦିକଙ୍କ ଗାଡ଼ି ଭାଙ୍ଗିଥିଲା। 7ଟି ଗାଡ଼ି ପୁରା ଚୁରମାର ହୋଇଛି ଭାଙ୍ଗି ଏବଂ ଏସ୍ପି ଏ ଘଟଣାରେ ଗୁରୁତର ସହିତ ନେଇଥିଲେ। ସାମ୍ବାଦିକମାନେ ପାଖାପାଖି 4ରୁ 5 ଘଣ୍ଟା ଥାନା ସାମ୍ନା ଧାରଣା ଦେଇଥିଲେ ଏବଂ ଧାରଣା ପରେ ଏସ୍ପି ଆଲୋଚନା କରିଛନ୍ତି। ବୁଝାସୁଝା କରିବା ପରେ ହିଁ ଏବେ ଧାରଣାରୁ ଉଠିଛନ୍ତି ସାମ୍ବାଦିକମାନେ ଏବଂ ଗାଡ଼ି ସଜାଡ଼ିବା ପାଇଁ ଯାଇଛନ୍ତି। କିନ୍ତୁ କଥା ହେଉଛି, ମୂଳ ପ୍ରସଙ୍ଗ ହେଉଛି ହତ୍ୟା। ହତ୍ୟାରେ ଯେଉଁ ଅଭିଯୁକ୍ତ ରହିଛନ୍ତି, ବର୍ତ୍ତମାନ 9 ଜଣଙ୍କୁ ଗିରଫ କରାସରିଛି, କିନ୍ତୁ ଅନ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ବିଜେପି କର୍ମୀମାନେ, ଯେହେତୁ ବିଜେପି କର୍ମୀଙ୍କର ପୁଅର ହତ୍ୟା ହୋଇଛି, ସେମାନେ ଧାରଣା ଦେଇଥିଲେ। ଆମ ସହିତ ସ୍ଥାନୀୟ ପ୍ରତିନିଧି ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା ତାଙ୍କର। ଭାଇ, ଏମିତି କ'ଣ ସିଚୁଏସନ୍ ହେଲା? ପୋଲିସ କ'ଣ ପ୍ରେସ୍ ଲେଖା ଗାଡ଼ି ପଢ଼ି ପାରିଲେନି ନା ଜାଣି ଶୁଣିକି ଏମିତି ଆକ୍ରମଣ, ଯେତେବେଳେ ନିଜ ପରିଚାଳନାଗତ ତ୍ରୁଟିକୁ ଲୁଚିବା ପାଇଁ ଇଏ ଗୋଟେ ପ୍ରୟାସ ଥିଲା?
ଦେଖନ୍ତୁ, ଇଏ ଦେଖିବା ଯଦି ସକାଳୁ ଆମେ ଦିନ ତମାମ ଆମେ ଖବର ପ୍ରସାରଣ କରୁଛୁ ଏବଂ ଖବର ଯେତେବେଳେ ସ୍ୱାଭାବିକ ଭାବେ ସବୁ ସାମ୍ବାଦିକ ଆସିଥିଲେ ଏବଂ ନିଜର ପ୍ରେସ୍ ଲେଖାଯାଇଥିବା ଗାଡ଼ି ମଧ୍ୟ ଥାନା ସମ୍ମୁଖରେ ରଖାଯାଇଥିଲା, ଏ ଅନ୍ୟ କେଉଁ ଦୂରରେ ରଖାଯାଇନଥିଲା। ଯେତେବେଳେ ପୋଲିସ ଜନତା ଭିତରେ ଲାଠି ଚାର୍ଜ ଆରମ୍ଭ ହେଲା, ଯେତେବେଳେ ଠେଲା ପଥର ପୋଲିସ ଉପରୁ ମାଡ଼ ହେଲା, ପୋଲିସ ମଧ୍ୟ ପାଲଟା ଆକ୍ରମଣ କରୁଥିଲା। ସେହି ସମୟରେ ପୋଲିସ ଉତ୍କ୍ଷିପ୍ତ ହୋଇକରି ଜନସାଧାରଣଙ୍କୁ ଗୋଡ଼େଇକରି ଯାହା ଘଉଡ଼ାଇଥିଲେ, କିନ୍ତୁ ଘଉଡ଼େଇ ପାଇଲେ ଲୋକ ତ ଚାଲିଗଲେ। ସେତେବେଳେ ସାମ୍ବାଦିକ ହେଉ କିମ୍ବା ସାଧାରଣ ଲୋକଙ୍କର ଗାଡ଼ି ଯେଉଁ ଥୁଆଇଥିଲା, ବାଇକ୍ ଉପରେ ପୁରା ଆକ୍ରମଣ କରିଥିଲା, ଭାଙ୍ଗାରୁଜା କରିଥିଲେ। ଏମିତିକି ଦୃଶ୍ୟ ଆମେ ଭିଜୁଆଲରେ କଏଦ ହେଇଛି ଯେ ପଥର ମଧ୍ୟ ଛେଚିଥିଲେ। ଗାଡ଼ିକୁ ପଥର ଛେଚିବାର କିଛି କାରଣ ଯଥାର୍ଥ ନଥିଲା, ଗାଡ଼ି ଉପରୁ ଆକ୍ରମଣ କରିବା ଯଥାର୍ଥ ନଥିଲା। ଇଏ କି ମାନବିକତା ବା ଇଏ କି ପୋଲିସର କରାମତି?
ଇଏ କ'ଣ ଭୋକ ବିକଳରେ ତାଟିଆ କାମୁଡ଼ିବା ଭଳି, ନିଜେ ପରିଚାଳନା ଠିକ୍ସେ କରିପାରିଲେନି, ହତ୍ୟା ଅଭିଯୁକ୍ତଙ୍କୁ ଗିରଫ କରି ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର ଅଛନ୍ତି। ଏ ଭିତରେ କୋଉଠି ନା କୋଉଠି ସାମ୍ବାଦିକ କାହିଁ ଖବର ପ୍ରସାରଣ କରୁଛି, ହୁଏତ ଚାପରେ ଥାଇପାରନ୍ତି, ଆଇଆଇସି ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି କି ନା ଆଇଆଇସିଙ୍କ ବିନା ନିର୍ଦ୍ଦେଶ ଏଭଳି ଏକ ହେଇପାରେ ଲାଠିଚାର୍ଜ?
ଦେଖନ୍ତୁ, IIC, SDPO, additional SP, SP, Ganjam SP ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ଥାନାରେ ଥାଇକିରି ମଧ୍ୟ ଏଭଳି ଘଟଣା ଘଟାଇଲା।
ବିଲକୁଲ ସମସ୍ତେ ଥିଲେ ପୂଜା, ଆଇଆଇସି ଥିଲେ, ଏସ୍ପି ଥିଲେ, ଡିଏସ୍ପି ଥିଲେ, ସମସ୍ତେ ଏଠି ଥାନାରେ ଥିଲେ। ଏତେ ବଡ଼ ଘଟଣା ଯେତେବେଳେ ହେଉଛି ଖଲ୍ଲିକୋଟରେ, ଯେତେବେଳେ ହତ୍ୟା ହେଇସାରିଛି, ତା ପରବର୍ତ୍ତୀ ଅବସ୍ଥାରେ ଏଭଳି ଏକ ହେଉଛି, କିଭଳି ବିନା ନିର୍ଦ୍ଦେଶରେ ହେଲା ନା ନିର୍ଦ୍ଦେଶରେ ହିଁ ସାମ୍ବାଦିକମାନଙ୍କ ଗାଡ଼ିକୁ ଆକ୍ରମଣ ହେଇଛି, ଇଏ ତ ତଦନ୍ତ ସାପେକ୍ଷ। ଏବେ ବୁଝାସୁଝା ପରେ ସାମ୍ବାଦିକମାନେ ଧାରଣାରେ ଉଠିଛନ୍ତି ସତ, କିନ୍ତୁ
ଅତୁଲ୍ୟ, ଏକଦମ ସଂକ୍ଷେପରେ ଆଲୋଚନା ପାଇଁ ସାମ୍ବାଦିକଙ୍କ ସହିତ ପୋଲିସ ଏପର୍ଯ୍ୟନ୍ତ କି ଏବଂ ସମ୍ପୃକ୍ତ ଥାନା ଅଧିକାରୀ କୁହନ୍ତୁ, ଅନ୍ୟ ବରିଷ୍ଠ ତମାମ ଅଧିକାରୀ ଯେଉଁମାନେ ଉପସ୍ଥିତ ଥିଲେ, ଯେମିତିକି ଅଭିଯୋଗ ଆସୁଛି, ସେମାନଙ୍କ ପ୍ରତିକ୍ରିୟା ଏ ବାବଦରେ ମିଳୁଛି କି? କୋଉ ପରିସ୍ଥିତିରେ କାହିଁକି ଏମିତି କାର୍ଯ୍ୟ କଲା ପୋଲିସ ବା ଗାଡ଼ି ଭାଙ୍ଗିଲା?
ବିଲକୁଲ ପୂଜା, ଏସ୍ପି ପହଞ୍ଚିଥିଲେ ଖଲ୍ଲିକୋଟ ଥାନାରେ। ଡିଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଥିଲା, ଯେଉଁମାନେ ସାମ୍ବାଦିକ ସହିତ ଆଲୋଚନା କରିଥିଲେ ଏବଂ କ୍ଷତିପୂରଣ, ଯେଉଁ ଗାଡ଼ି ଭାଙ୍ଗିଛି ତା ପାଇଁ କ୍ଷତିପୂରଣ ଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ହିଁ ଏ ଆନ୍ଦୋଳନ ହଟିଛି। ଆପଣ ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ଇଏ କ'ଣ ଗୋଟେ ଜାଣିଶୁଣି ଯେଉଁ ପଦକ୍ଷେପ ନିଆଯାଇଛି କି ଆପଣ ଆଲୋଚନା ହେଲା, କେବଳ ଏଇ ଆଲୋଚନାରେ ଆପଣମାନେ ଆନ୍ଦୋଳନ ଉଠିଗଲେ ଯେ କ୍ଷତିପୂରଣ ଦିଆହେବ ଗାଡ଼ିର?
ଦେଖନ୍ତୁ, କ୍ଷତି ଦୀର୍ଘ ଘଣ୍ଟାଏ 2 ଘଣ୍ଟା ଧରିକିରି ଆମେ ଧାରଣା ବସିଥିଲୁ, କିନ୍ତୁ କୌଣସି ପୋଲିସ ଅଧିକାରୀ ମଧ୍ୟ ଆସିନଥିଲେ। ଯେତେବେଳେ ଏହି ଖବର ଆମେ ଏସ୍ପିଙ୍କୁ ଜଣାଇଲୁ, ଏସ୍ପି ସଙ୍ଗେ ସଙ୍ଗେ ଆଡ଼ିସନାଲ ଏସ୍ପିକି ନିର୍ଦ୍ଦେଶ ଦେଲେ ଏବଂ ଆଡ଼ିସନାଲ ଏସ୍ପି ଯାହା ଆମ ସହିତ ଆଲୋଚନା କରିଛନ୍ତି, ଗାଡ଼ିର ଫଟୋ ମଧ୍ୟ ଭିଜୁଆଲ ମଧ୍ୟ ନେଇଛନ୍ତି, ଯେ ତଥ୍ୟ ରଖିଛନ୍ତି ଏବଂ ଡାଟା ମଧ୍ୟ ଖବର ରଖିଛନ୍ତି ଯେ ଆଉ କିଛି ନା କିଛି କ୍ଷତିପୂରଣ ଦିଆଯିବ ବୋଲି ବା ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଦେବା ପରେ ହିଁ ସାମ୍ବାଦିକମାନେ ଧାରଣାରୁ ଉଠିଛନ୍ତି।
ବିଲକୁଲ, ଇଏ ଶୁଣୁଥିଲେ ପ୍ରତିକ୍ରିୟା ସାମ୍ବାଦିକମାନଙ୍କର, ଯେଉଁ ଗାଡ଼ି ଭାଙ୍ଗିଛି ତାର କ୍ଷତିପୂରଣ ଦେବା ପରେ ହିଁ ଆନ୍ଦୋଳନ ହଟିଛନ୍ତି। କିନ୍ତୁ ଏବେ ମଧ୍ୟ ପ୍ରସଙ୍ଗ ଏ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି ଯେଉଁ ଶ୍ରୀକୃଷ୍ଣ ଶରଣ।
ନିହାତି ତ ପ୍ରତିଶ୍ରୁତି ମିଳିଛି, କ୍ଷତିପୂରଣ ଦିଆଯିବ, ତାପରେ ଇଏ ଆନ୍ଦୋଳନ ହଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।